अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ମୁହଁରେ କପଡ଼ା ଦେଇଦେଲା, ତାପରେ କ'ଣ ହେଲା ମୁଁ କହିପାରିବିନି, ମୋର କିଛି ମନେ ନାହିଁ।
ଧାରା, ଚାଲ ମୀନାମାଙ୍କୁ ତଳକୁ ନେଇଯିବା। ଧାରା, ମୀନାମାଙ୍କ ଦେହ କେମିତି ଅଛି?
ସେ ବହୁତ ଡରି ଯାଇଛି ଅମ୍ବର ସାର୍, ହେଲେ ଆରୁ ତା ସାଙ୍ଗରେ ଅଛି, ଆଉ ସାଧନା ବାପା ବି ତାକୁ ଖୁଆଇବା ପାଇଁ ଚେଷ୍ଟା କରୁଛି।
ମୁଁ ବେଶ ଭଲ ଭାବରେ ଜାଣିଛି ଏସବୁ କିଏ କରିଛି। ଏସବୁ କାମ ହେଉଛି ସେ ଅଭିନବର। ୟେସ୍।
ନା, ଏ କାମ ତାର ନୁହଁ।
ତାହେଲେ କାହାର?
ଏଇ କାମ ଆପଣଙ୍କ ମାମାଙ୍କର, ଯିଏ କି ଆପଣଙ୍କ ମା ବି ନୁହନ୍ତି।
ଧାରା!
ଓଫୋ, ଅମ୍ବର ସାର୍, ଆପଣ ମୋ କଥା ବୁଝୁନାହାନ୍ତି କଣ ପାଇଁ? କଣ ପାଇଁ?
ଧାରା, ମୁଁ ଏବେ ଏବେ ତମ ମାଙ୍କ ଜୀବନ ବଞ୍ଚେଇଛି, ଆଉ ତମେ ମୋ ମାମାଙ୍କ ବିଷୟରେ ଏମିତି କହୁଛ? ସିରିୟସଲି? ଆକ୍ଚୁଆଲି ଏଇଟା ହିଁ ହେଉଛି ଆମ ଦୁଇ ଜଣଙ୍କ ଭିତରେ ଡିଫରେନ୍ସର କାରଣ। ତମେ ଘରକୁ ଫେରିକି ଆସିଲା ପରେ ବି ଧାରା ଏଭଳି ଭାବରେ କଥାବାର୍ତ୍ତା କରୁଛ। Seriously? Actually this is the reason Dhara, this is the reason ଯୋଉଥିପାଇଁ ଆମେ ଦୁଇ ଜଣ କେବେ ବି ଏକ ହେଇପାରିବାନି। ୟେସ୍, ମୁଁ ତମକୁ ଦେଇଥିବା ପ୍ରତ୍ୟେକଟି ବଚନ ପାଳନ କରିଛି ଧାରା, କିନ୍ତୁ ତମେ ନୁହଁ।
ଓ, ଏସବୁ ତାହେଲେ ମୋ ଭାବନା ଥିଲା। ଠିକ କଥା, ମୁଁ ଯଦି ଅମ୍ବର ସାର୍କୁ କହିବି ତାହେଲେ ପୁଣି ଥରେ ତାଙ୍କର ଆଉ ମୋ ଭିତରେ ଝଗଡ଼ା ହବ।
ଧାରା, କ'ଣ ହେଲା? ତମେ କାନ୍ଦୁଛ କ'ଣ ପାଇଁ?
ନାଇଁ ନାଇଁ ଅମ୍ବର ସାର୍, କିଛି ନାହିଁ। ସେ କଥା କ'ଣ କି ଆଜି ଧନତେରସ, ଦିୱାଲିର ଆଉ ଆରମ୍ଭ, ଆଉ ଦେଖନ୍ତୁ ଆଜି ଆମ ଜୀବନରେ କ'ଣ କ'ଣ ହେଇଗଲା।
I know Dhara, I know ତମେ ବାସ୍ ଗୋଟେ ଡିଲ୍ ହିସାବରେ ଆମ ଘରକୁ ଆସିଛ, କିନ୍ତୁ ତମ ମାଙ୍କ ଜାଗାରେ ଯଦି ମୋ ମାମା ସେମିତି କିଛି ସିଚୁଏସନରେ ଥାନ୍ତେ ତାହେଲେ ତମେ କ'ଣ ଏହା କରିନଥାନ୍ତ କି? କୁହ ମୋତେ। ତମେ ବି ତ ନିଜ ଜୀବନକୁ ବାଜିରେ ଲଗେଇକି ମୋ ମାମାଙ୍କ ଜୀବନ ବଞ୍ଚେଇଥାନ୍ତ ନା? ଧାରା କୁହ, ଆରେ କୁହ ମୋତେ।
ଆପଣ ଠିକ କହିଛନ୍ତି ଅମ୍ବର ସାର୍। ଆପଣ ମୋ ପରିବାରକୁ ଏତେ ବଡ଼ ପ୍ରୋବ୍ଲେମରୁ ସେଭ୍ କରି ଏ ଘରକୁ ଆଣିଲେ, ତାଙ୍କୁ ସମ୍ମାନ ଦେଲେ, ତାଙ୍କ ଜୀବନ ବଞ୍ଚେଇଲେ। ଏବେ ମୋର ବଚନ ପୂରା କରିବା ସମୟ ଆସିଗଲା। ମୁଁ ମୋ ଜୀବନକୁ ବାଜି ଲଗେଇ ଜାନକୀ ମାଙ୍କୁ ଖୋଜିକି ଆଣିବି ଆଉ ଆପଣଙ୍କ ସାମ୍ନାରେ ଛିଡ଼ା କରିବି। ଆଉ ଏଥର ଜେଜେମା ଆପଣଙ୍କୁ ସବୁ ସତ କଥା କହିବେ। ଏଇଟା ମୋ ପ୍ରମିସ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।